ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟଟି ଆମେ ଶୁଣିବା ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 1 ପଦଠାରୁ। ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ, ଧନୀ ଲୋକମାନେ ମନ୍ଦିର ଭଣ୍ଡାରରେ ସେମାନଙ୍କର ଦାନ ପକାଉଛନ୍ତି। ସେ ମଧ୍ୟ ଦେଖିଲେ, ଜଣେ ଦରିଦ୍ର ବିଧବା ଦୁଇଟି କ୍ଷୁଦ୍ର ତମ୍ବାମୁଦ୍ରା ସେଥିରେ ପକାଇଲେ। ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏହି ଦରିଦ୍ର ବିଧବା ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରିଛି। କାରଣ ଏହି ଲୋକମାନେ ସେମାନଙ୍କ ବଳକା ଧନ ଦାନ କରିଅଛନ୍ତି, କିନ୍ତୁ ଏହି ବିଧବାଟି ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ତାର ବଞ୍ଚିବା ପାଇଁ ଯାହା କିଛି ଥିଲା ତା ସବୁ ଦାନ କରିଛି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. Jay Jishu. Hallelujah. Thank you, Jesus. ପ୍ରେରିତ କାର୍ଯ୍ୟାବଳୀ 20 ଅଧ୍ୟାୟ 35 ପଦରେ ଏମିତି ଲେଖା ଅଛି, ଗ୍ରହଣ କରିବା ଅପେକ୍ଷା ଦାନ କରିବା ହେଉଛି ଅଧିକ ଆଶୀର୍ବାଦଯୁକ୍ତ। କାହିଁକି ଆମେ ସେମିତି କହିବା? ଦେଖ, ଜଣଙ୍କଠାରୁ ଯେକୌଣସି ଦାନ କି ଉପହାର ଆମେ ପାଇସାରିଲେ, ଆମେ ଯେକୌଣସି ପ୍ରକାର ତାଙ୍କୁ ସେଥି ନିମନ୍ତେ ପ୍ରତିପକାର କି ପ୍ରତିଦାନ ଦେବା ପର୍ଯ୍ୟନ୍ତ ଆମର ମନରେ ସେତେ ସୁସ୍ଥତା ରହିବ ନାହିଁ। ଆମେ ସମସ୍ତେ ଶୁଣିଥିବା ଗୋଟିଏ କାହାଣୀ। ଦିନେ ପିମ୍ପୁଡ଼ିଟିଏ ଗୋଟିଏ ପୋଖରୀ ପାଣିରେ ବୁଡ଼ି ଛଟପଟ ହେଉଥିଲା। ସେତେବେଳେ ସେ ପୋଖରୀ ତୁଟରେ ଥିବା ଗୋଟିଏ ଗଛରେ ଚଢ଼େଇଟି ଏ ଦୃଶ୍ୟ ଦେଖୁଛନ୍ତି ଏବଂ ବିଚରା ପିମ୍ପୁଡ଼ିକୁ ରକ୍ଷା କରିବା ପାଇଁ ବୋଲିକିରି ସେ ଚଢ଼େଇ ଗୋଟିଏ ପତ୍ର ଉପାଡ଼ିକିରି ସେ ପାଣି ତଳକୁ ପକାଉଛନ୍ତି, ଯେଭଳି ସେ ପିମ୍ପୁଡ଼ି ପାଖରେ ତା ପଡ଼ିବ। ପିମ୍ପୁଡ଼ିଟି ସେ ପତ୍ର ଉପରେ ଚଢ଼ି ଆସ୍ତେ ଆସ୍ତେ ପବନ ଦ୍ୱାରା ବହି ଆସୁଥିବା ସେ ପତ୍ର ସେ କୂଳରେ ପହଞ୍ଚିଲା ବେଳକୁ ସେ କୂଳକୁ ବାହାରି ଆସିକିରି ସେମିତି ରକ୍ଷା ପାଇଲେ। Praise the Lord. ହେଲେ ମଧ୍ୟ ସେ ଚଢ଼େଇଟି ଗୋଟିଏ କଥା କହିଲେ, ତୁମର ଅମଙ୍ଗଳ ଅବସ୍ଥାରେ ମୁଁ ତୁମକୁ କେମିତି ମଧ୍ୟ ରକ୍ଷା କରିଛି, ଏ ବିଷୟଟି ତୁମେ ହେତୁ କରି ମୋର ମଧ୍ୟ ଆପତ୍ତି ସମୟରେ ତୁମେ ମୋତେ ସାହାଯ୍ୟ କରିବାକୁ ହେବ। ଦିନ ଗଲା। ଦିନେ ପିମ୍ପୁଡ଼ି ବଣରେ ବୁଲୁଛି। ସେତେବେଳେ ଦେଖିଲେ ଯେ ଏ ଚଢ଼େଇଟି ଗୋଟିଏ ଗଛ ଉପରେ ବସିଛି। ତଳେ ଜଣେ ବାଣୁଆ ତାଙ୍କୁ ମାରିବା ପାଇଁ ବୋଲିକିରି ସେ ତାର ନଳିରେ ଲକ୍ଷ୍ୟ କରି ଠିଆ ହେଉଛନ୍ତି। ପିମ୍ପୁଡ଼ି ଜାଣିଲେ ଏହା ହିଁ ଉପଯୁକ୍ତ ସମୟ। କେମିତି ମଧ୍ୟ ସେ ନଳିର ଘୋଡ଼ା ଟାଣିବା ପୂର୍ବେ ପିମ୍ପୁଡ଼ି ଯାଇ ଏହି ବାଣୁଆର ପାଦରେ ସେ କାମୁଡ଼ି ଦେଲେ। ସେତେବେଳକୁ ପିମ୍ପୁଡ଼ିଟିକୁ ଏଡ଼ାଇବା ପାଇଁ ବୋଲିକିରି ଏ ବାଣୁଆ ଦୃଷ୍ଟି ବଦଳାଇଲେ ଏବଂ ସେ ସମୟରେ ସେ ଚଢ଼େଇଟି ଉଡ଼ି ଯାଇକିରି ସେ ରକ୍ଷା ପାଇଲେ। Praise the Lord. ସେହିଭଳି କେମିତି ମଧ୍ୟ ସେ ମଧ୍ୟସ୍ଥ ସମୟରେ, ଅର୍ଥାତ୍ ଉପକାର ପାଇକିରି ଏଟା ଫେରାଇବା ପର୍ଯ୍ୟନ୍ତ ସେ ପିମ୍ପୁଡ଼ିଟିର ମନରେ ଟିକେ ଅସୁସ୍ଥତା ଥିଲା, କେମିତି ମୁଁ ମୋର ଉପକାରୀଙ୍କୁ ପ୍ରତିଦାନ କରିବି ବୋଲିକିରି। ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ସୁସମାଚାରକୁ ଆସିବା। ଧନୀ ଲୋକମାନେ ବଡ଼ ବଡ଼ ପଇସା ଗୁଡ଼ାକ ସେ ଭଣ୍ଡାରରେ ପକାଇ ଦେଲା ବେଳକୁ ପ୍ରକୃତରେ ବିଧବାଟି ଦୁଇଟା ଛୋଟ ତମ୍ବାମୁଦ୍ରା ହିଁ ପକାଇ ପାରିଥିଲେ। ହେଲେ ମଧ୍ୟ ଯେତେବେଳେ ଯୀଶୁଙ୍କର ଦୃଷ୍ଟିରେ ପଡ଼ିଲା ବେଳକୁ ଯୀଶୁ କହୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି, ଏହି ଗରିବ ବିଧବାଟା ହିଁ ଅନ୍ୟ ଲୋକମାନଙ୍କ ସମସ୍ତଙ୍କ ଠାରୁ ଅଧିକ ସେ ପକାଇ ଦେଇଛନ୍ତି ବୋଲିକିରି। ଆମେ ଜାଣିବା, ଧନୀ ଲୋକମାନେ ସେମାନଙ୍କର ଧନରେ ବଳକା ଥିବା ଧନରୁ ହିଁ ସେ ମନ୍ଦିରରେ ଭଣ୍ଡାରରେ ସେ ପକାଉଥିଲେ। ମାତ୍ର ଏ ଗରିବ ବିଧବା ଯେତିକି ତାଙ୍କର ହାତରେ ଥିଲା, କାଲିକି ପାଇକି ତାଙ୍କର ଭବିଷ୍ୟତ ପାଇଁ ସେତିକି ସବୁ ସେ ସମର୍ପଣ କରିବାରୁ ପ୍ରଭୁ ସେଥିରେ ଖୁସି ହେଲେ। ଦେଖ, ଯେତେବେଳେ ଆମେ ଦାନ ଦେଲା ବେଳକୁ ପ୍ରଭୁ ଆମର ହାତରେ କେତେ ଅଛି, କ'ଣ ଅଛି ବୋଲିକିରି ଦେଖିବା ବଦଳରେ ପ୍ରଭୁ ଦେଖୁଛନ୍ତି ଆମର ହୃଦୟକୁ। କେତେ ପ୍ରେମରେ, କେତେ ଉଦାରତାରେ ସେ ଲୋକଟି ଦାନ କରିଛନ୍ତି ବୋଲିକିରି ଆଗା ପ୍ରଭୁଙ୍କର ଦୃଷ୍ଟି ପଡ଼ୁଛି। ଆମ୍ଭେମାନେ ଏଥିରେ ଜାଣିପାରିବା ମନୁଷ୍ୟମାନଙ୍କର ବିଚାର ଏବଂ ଈଶ୍ୱରଙ୍କର ବିଚାର କି ପ୍ରକାର ଭିନ୍ନ ଭିନ୍ନ ବୋଲିକିରି। ଦିନେ ମଦର ତେରେସାଙ୍କ ଜୀବନୀରେ ଗୋଟିଏ ଘଟଣା ହେଲା ଯେ ସେ ତାଙ୍କ ପାଖକୁ ଜଣେ କୋଟିଶ୍ୱର, ମହା ବଡ଼ ଧନୀ ଲୋକ ଆସିକିରି ଗୋଟିଏ ପ୍ରଶ୍ନ ପଚାରିଛନ୍ତି, "ମଦର, ମୁଁ ଆପଣଙ୍କୁ ଗୋଟିଏ ପୁରସ୍କାର ଦେବାକୁ ଚାହୁଁଛି, ମନି ଗିଫ୍ଟ, କ୍ୟାଶ୍ ଆୱାର୍ଡ଼। ଆପଣଙ୍କୁ କେତେ ଦେଲେ ଆପଣ ସାଟିସ୍ଫାଇଡ଼ ହେଇଥାନ୍ତୁ? ଆପଣ କହନ୍ତୁ, ସେତିକି ଦେବାକୁ ରେଡ଼ି ଅଛି" ବୋଲି କହିଲେ। ସେ ଲକ୍ଷ ନାହିଁ, କୋଟି ନାହିଁ, 10 କୋଟି ମଧ୍ୟ ମାଗିଲେ ଦେଇପାରିବା ଲୋକ ଥିଲେ ସତ। କେମିତି ମଧ୍ୟ ମଦର ଟିକେ ଚିନ୍ତା କରିକିରି ଗୋଟିଏ ପଦ କହୁଥିଲେ, "You give me something as it pinches you" ବୋଲି କହିଲେ। ତାର ଅର୍ଥ ହେଉଛି, ତୁମେ ଯାହା କିଛି ମଧ୍ୟ ମୋତେ ଦିଅ, ଯେଭଳି ତୁମକୁ ଟିକେ ବାଧିଲା ଭଳି, ତୁମକୁ ଟିକେ ବାଜିଲା ଭଳି ଯେକୌଣସି ମଧ୍ୟ ତୁମେ ମୋତେ ଦେଲେ ଯଥେଷ୍ଟ ବୋଲି ମଦର ସେମିତି ଉତ୍ତର ଦେଲେ। ଭାଇ ଭଉଣୀମାନେ, କେମିତି ସେମିତି ଆମର ଜୀବନୀକୁ ଟିକେ ବାଧିଲା ଭଳି ଆମେ ଦାନ କରିବା କଲେ ହିଁ ତାର ଗୋଟିଏ ମୂଲ୍ୟ ରହିଲା ବୋଲି ଆମେ ଜାଣି ରଖିବା। ଆମେ ପ୍ରଭୁ ଏ ବିଷୟରେ, ଦାନ ଦେବା ବିଷୟରେ କ'ଣ କହୁଛନ୍ତି ବୋଲିକି ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 3-4 ପଦରେ ପ୍ରଭୁ ଏମିତି କହୁଛନ୍ତି, "ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହାତ କ'ଣ କରିଛି ତାହା ତୁମର ବାମ ହାତ ଯେପରି ନ ଜାଣୁ। ତାହେଲେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ।" Praise the Lord. ସେହିଭଳି ମୁଁ ଦେଖୁଛି ଭାଇମାନେ, ସାଧାରଣତଃ ଦରିଦ୍ରମାନେ ଧନୀ ଲୋକମାନଙ୍କ ଠାରୁ ଅଧିକ ଦାନ କରନ୍ତି। କାରଣ କ'ଣ? ଧନୀ ଲୋକମାନେ ଈଶ୍ୱରଙ୍କ ଠାରୁ ଅଧିକ ସେମାନଙ୍କର ପଇସା ପତ୍ର ଉପରେ ଭରସା ରଖନ୍ତି। ତେଣୁ ଆମେ ଏହି ଦାନ ଦେବାରେ ଏବଂ ଆମର ଦଶାଂଶ ସମର୍ପଣରେ ଆମେ ବିଶ୍ୱସ୍ତ ରହିବା। ପ୍ରଭୁ ଏଥି ନିମନ୍ତେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।